ତାର ଡେଫିନେସନ୍ ସେ ବତେଇଦେଲେ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ କଥାଟା ଆମର ଜଣେ ପୂର୍ବତନ କବି ସେ କହିଥିଲେ। ସେ ବାସ୍ତବରେ ଦେଖିଥିଲେ ଯେ ମାତୃଭୂମି ସହିତ ଯଦି ଆମର ସମ୍ପର୍କ ଛିନ୍ନ କରିଦେବା, ତାହେଲେ ଆମେ ନିଜେ ମଧ୍ୟ ଏ ସଂସାରରୁ ଛିନ୍ନ ହେଇଯିବା। ମାତୃଭୂମି, ମାତୃଭାଷା, ମାତୃଭୂମି ସହିତ ମାତୃଭାଷାର ସମ୍ପର୍କ କ'ଣ? ମାତୃଭୂମି କୋଉଟା? ଯେଉଁ ମା ମାଟିରେ ଆମେ ଜନ୍ମ ହେଇଛେ, ଯେଉଁ ମା ମାଟିରେ ଆମେ ଜନ୍ମ ହେଇଛେ, ଯାହାର ଖାଦ୍ୟପେୟ ପାଣି ପବନ ପିଇକି ଆମେ ବଢୁଛେ, ଆଉ ତାକୁ ଆମେ କହିବା ମାତୃଭୂମି। ତମେ ଏଇ ଅଞ୍ଚଳରେ ଜନ୍ମ ହେଇଛ, ଏଇ ଅଞ୍ଚଳକୁ ତମେ କହିବ ମାତୃଭୂମି। ଏଇ ଦେଶରେ ଜନ୍ମ ହେଇଛ, ତାକୁ କହିବ ତମେ ମାତୃଭୂମି। ତେବେ ଆଜି ମାତୃଭୂମି ମାତୃଭାଷା ଦିବସ ପାଳନ କରିବାର ତାତ୍ପର୍ଯ୍ୟ ରହିଲା କୋଉଠି, ଆବଶ୍ୟକତା ରହିଲା କୋଉଠି? ଆମେ ସିନା ଜାଣିପାରୁନେ, କିନ୍ତୁ ଆମ ସମାଜର ମାତୃଭାଷାବିତ୍ ମାନେ, ଯେଉଁମାନେ ଚିନ୍ତାନାୟକ ମାନେ, ଚିନ୍ତାଶୀଳ ବ୍ୟକ୍ତିମାନେ, ଆମ ଭଳି ଲୋକ, ସେମାନେ ହଠାତ୍ ଦେଖିଲେ ଯେ ସାରା ପୃଥିବୀରୁ ଅନେକ ଭାଷା ଲୋପ ପାଇଗଲା, ଅନେକ ସମାଜ ଲୋପ ପାଇଗଲା, ଅନେକ ସଂସ୍କୃତି ଲୋପ ପାଇଗଲା, ଆମେ ଜାଣିପାରୁନାହାନ୍ତି। ଆଜି ଆମ ଓଡ଼ିଆ ହେଉଛି ଆମ ମାତୃଭାଷା। ଏଇ ରହ, ଓଡ଼ିଆ ହେଉଛି ଆମ ମାତୃଭାଷା। ଆଉ ଏବେ ଓଡ଼ିଆ ହେଉଛି ଆମ ମାତୃଭାଷା। ଏଇ ଓଡ଼ିଆ ଭାଷା ଆଜି ସୁସ୍ଥ ସବଳ ହେଇକି ଅଛି। ସମସ୍ତେ ଆମେ ଓଡ଼ିଆ କହୁଛେ, ଓଡ଼ିଆ ଭାଷା କହୁଛେ, ଓଡ଼ିଆ ଗୀତ ଗାଉଛେ, ଓଡ଼ିଆ ଗପ କହୁଛେ, ଓଡ଼ିଆ ଲେଖା ପଢୁଛେ, ଲେଖୁଛେ। କିନ୍ତୁ ଏମିତିକି ଯେଉଁ ଭାଷା ପୃଥିବୀରୁ ଆଜି ବିଲୁପ୍ତ ହେଇଯାଇଛି, ସେମାନଙ୍କର ବି ସେ ଭାଷା ଦିନେ ସମୃଦ୍ଧ ହେଇକି ଥିଲା, କିନ୍ତୁ ତାହା ଆଜି ବିଲୁପ୍ତ ହେଇଯାଇଛି। ତାହେଲେ ଆମ ଓଡ଼ିଆ ଭାଷା ଦିନେ ବିଲୁପ୍ତ ହେଇନଯିବ ବୋଲି କିଏ କହିପାରିବ? ସେଇଥିପାଇଁ ପୃଥିବୀରୁ ଅନେକ ଭାଷା ବିଲୁପ୍ତ ହେଇଯିବା କାରଣରୁ ୟୁନେସ୍କୋ କିଏ ଜାଣିଛ? ପୃଥିବୀ ସ୍ତରୀୟ ସେ ଗୋଟେ organisation, United Nations Educational Scientific and Cultural Organization। ସିଏ ହୃଦୟଙ୍ଗମ କଲା ଯେ ପ୍ରକୃତରେ ଯଦି ଆମେ ଭାଷାକୁ ନ ବଞ୍ଚେଇବା, ତାହେଲେ ଏ ସମାଜ ବଞ୍ଚିପାରିବ ନାହିଁ। ଭାଷା ଆଉ ସମାଜ ସହିତ ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଆଜି ଆମେ ଓଡ଼ିଆ ଭାଷା ଭାଷୀ ବୋଲି ଆମେ କହୁଛେ, ଆମ ଭାଷା ଓଡ଼ିଆ ବୋଲି କହୁଛେ, ଆମେ ନିଜକୁ ଓଡ଼ିଆ ବୋଲି କହୁଛେ, କିନ୍ତୁ ଇଏ ବି ଦିନେ ବିଲୁପ୍ତ ହେଇଯାଇପାରେ ଯଦି ଆମେ ସେଇ ଭାଷାକୁ ଭଲ ନ ପାଇବା। ଅର୍ଥାତ୍ ଠିକ୍ ଭଳିଆ ଏଇ ଓଡ଼ିଆ ଭାଷା ଭଳି ଆମେ ଅଲଗା ଯେତେ ଭାଷାଭାଷୀର ଅଞ୍ଚଳର ଲୋକ ଅଛନ୍ତି, ସମସ୍ତେ ଯଦି ନିଜ ଭାଷାକୁ ଭଲ ନ ପାଇବେ, ନିଜ ଭାଷାକୁ ନ ପଢ଼ିବେ, ନିଜ ଭାଷାକୁ ନ ଲେଖିବେ, ନିଜ ଭାଷାର ଚଳଣି ସଂସ୍କୃତି ପରମ୍ପରାକୁ ନ ମାନିବେ, ତାହେଲେ ଧୀରେ ଧୀରେ ସେ ଭାଷା ସବୁ ଲୋପ ପାଇଯିବ। ଯେଉଁ ବିଦେଶୀ ଭାଷା ଆମକୁ ବର୍ତ୍ତମାନ ଘୃଣ କରି ଖାଇଯାଉଛି, ସେ ବିଦେଶୀ ଭାଷା ମାୟାରେ ପଡ଼ିକି ଆମ ନିଜ ଭାଷାକୁ ଆମେ ତଳିତଳାନ୍ତ କରିଦେଉଛନ୍ତି ଏବଂ ଲୋପ ବି କରିଦେଉଛନ୍ତି। ତାର ସବୁ ଜିନିଷ ଆମେ ଭୁଲି ଯାଉଛନ୍ତି। ଏହା ସମାଜ ପାଇଁ ବଡ଼ ଦୁଃଖଦାୟକ ବିଷୟ। ତେଣୁ ଆଜି ଏଇ ମାତୃଭାଷା ଦିବସ ପାଳନର ଆବଶ୍ୟକତା ରହିଛି। ସାରା ଭାରତରେ ନୁହେଁ, ସାରା ପୃଥିବୀରେ ଆଜି ଏଇ ଫେବୃଆରୀ 21 ତାରିଖ, ଫେବୃଆରୀ 21 ତାରିଖ 2000 ମସିହାଠୁ ଆରମ୍ଭ ହେଇଛି ୟୁନେସ୍କୋର ଚିନ୍ତାରେ ଏବଂ ସେଇଦିନଠାରୁ ଆମ ମାତୃଭାଷା ଦିବସ ସବୁଆଡ଼େ ପାଳନ କରି ଆସୁଛନ୍ତି। ଆଚ୍ଛା, ଆଜି ତ 20 ତାରିଖ, ଆମେ କାହିଁକି ପାଳନ କରିବା ମାତୃଭାଷା ଦିବସ? କାଲି ହେଉଛି ଜାଗର ପର୍ବ, ତେଣୁ ସ୍କୁଲ ଛୁଟି। ତେଣୁ ସରକାରଙ୍କ ନିର୍ଦ୍ଦେଶରେ ଆମେ ଆଜି ମାତୃଭାଷା ଦିବସ 20 ତାରିଖରେ ପାଳନ କରୁଛେ, ହେଲା। ତେଣୁ ମାତୃଭାଷା, ମାତୃଭୂମି ଏମାନଙ୍କ ଭିତରେ ସମ୍ପର୍କ କ'ଣ? ମାତୃଭୂମି ଆଉ ମାତୃଭାଷା। ମାତୃଭୂମି ହେଉଛି ଆମ ମା, ମା ସଦୃଶ୍ୟ। ଆମେ ଯୋଉ ମା କୋଳରୁ ଜନ୍ମ ନେଇଛନ୍ତି, ସିଏ ଯେମିତି ଲାଳନ ପାଳନ କରିକି ଆମକୁ ବଢ଼ଉଛି, ଖାଇବାକୁ ଦଉଛି, ପିଇବାକୁ ଦଉଛି, ଆମର ଯତ୍ନ ଦଉଛି, ଆମକୁ ସମୃଦ୍ଧି କରାଉଛି, ଠିକ୍ ସେଇଭଳିଆ ମାତୃଭୂମି ଆମକୁ କରୁଛି। ଆଉ ତମେ ଆଉ ଗୋଟେ ବଡ଼ କଥା, ସମସ୍ତେ କୁହନ୍ତି ମାତୃଭୂମି ସହିତ ମା ସମାନ ହେଇଯିବ। ନା, ତମକୁ ଯୋଉ ମା ଜନ୍ମ ଦେଇଛି ତାଠାରୁ ମାତୃଭୂମି ବଡ଼। କାରଣ ତମ ମା ହୁଏତ ତମ ସହିତ ବା ଆମ ସହିତ ସବୁଦିନ ରହି ନପାରେ। ସବୁଦିନ ରହିବେ କି? ଆମେ ଯେତେ ବର୍ଷ ବଞ୍ଚିବା, ଆମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ବର୍ଷ ବଞ୍ଚିବା, ମା ଆମ ସହିତ ରହିବ ନାହିଁ, କିନ୍ତୁ ମାତୃଭୂମି ଆମ ସହିତ ରହିବ, ମାତୃଭାଷା ଆମ ସହିତ ରହିବ, ମାତୃଭାଷାର ଯେତେ ଚଳଣି ପରମ୍ପରା ସେସବୁ ଆମ ସହିତ ରହିବ। ତେଣୁ ମା ଠାରୁ ମାତୃଭୂମି ଆହୁରି ବଡ଼। ତେଣୁ ଆମେ ସେଇ ମାତୃଭୂମିର ମାତୃଭାଷାକୁ ଯଦି ଭଲ ନ ପାଇବା, ତାହେଲେ ହେବ କି? ଏବେ କ'ଣ ହେଉଛି ନା, ଆମ ସମାଜରେ ଲୋକମାନେ ତାଙ୍କ ଛୁଆମାନଙ୍କୁ ସବୁ ବିଭିନ୍ନ ବିଦେଶୀ ଭାଷାର ସ୍କୁଲରେ ପାଠ ପଢ଼ାଇ ଦେଉଛନ୍ତି। ସମସ୍ତେ କହୁଛନ୍ତି ଆମେ ଇଂଲିଶ ଶିଖିବୁ, ବେଙ୍ଗଲୀ ଶିଖିବୁ, ଅଲଗା ଭାଷା ସବୁ ଶିଖିବୁ। ସେ ମାୟାରେ ପଡ଼ିକି ସେମାନେ ସେଥିରେ ଶିଖେଇ ଦେଉଛନ୍ତି ସିନା, ପଢ଼ାଉଛନ୍ତି ସିନା, କିନ୍ତୁ କିଛି ବର୍ଷ ପରେ ସେମାନେ ସେଥିରେ ହଇରାଣ ହେଉଛନ୍ତି। ତାଙ୍କ ଛୁଆମାନେ ନା ଓଡ଼ିଆ ଠିକ ଭାବରେ କହିପାରୁଛନ୍ତି, ନା ହିନ୍ଦୀ ଠିକ ଭାବରେ କହିପାରୁଛନ୍ତି, ନା ଇଂଲିଶ ଠିକ ଭାବରେ କହୁଛନ୍ତି। ତାଙ୍କର ଭାଷା ଗୁଡ଼ା ଗୋଟେ କଦର୍ଥ ଭାଷା। ସେ ଭାଷାର କିଛି ଅର୍ଥ ନଥିବ। ହିନ୍ଦୀ ଭାଷା ସେମାନେ କହିବେ, ଠିକ ଭାବରେ ଉଚ୍ଚାରଣ କରିପାରୁନଥିବେ।
ଇଂଲିଶଟା ଇଂଲିଶ ଯେଉଁମାନଙ୍କର।